ପେଟ ପାଇଁ ଭାରି ଭଲ ପସାରୁଣୀ ପତ୍ର। ଥଣ୍ଡାଠୁ ଆରମ୍ଭ କରି ଅଣ୍ଟା ବିନ୍ଧା ସବୁକୁ କରିଦେବ ଦୂର। ଆଗରୁ ବଗିଚା ମାନଙ୍କରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷଲତା ଦେଖିବାକୁ ମିଳୁଥିଲା। ଘରେ କାହାର କିଛି ଦେହ ଖରାପ ହେଲେ ନିଜ ବାରିପଟୁ ପତ୍ର ତୋଳି ବାଟି ଏହାକୁ ଔଷଧ ରୂପେ ଖାଉଥିଲେ। ସେତେବେଳେ ଗାଁ ମାନଙ୍କରେ ମେଡିସିନ ଦୋକାନ ନଥିଲା କି ହାତ ପାହାନ୍ତରେ ଔଷଧ ବି ମିଳୁନଥିଲା। ଜେଜେବାପା ଅମଳରୁ ଲୋକମାନେ ଏହି ଔଷଧୀୟ ପତ୍ର ଉପରେ ହିଁ ଭରସା କରି ଆସୁଥିଲେ। ବର୍ତ୍ତମାନ ସମୟରେ କେବଳ ସହର ନୁହେଁ, ଗାଁ ଗାଁରେ ବି ଏବେ ଔଷଧ ସହଜରେ ଉପଲବ୍ଧ ହୋଇଗଲାଣି। ତେଣୁ ବାରି ବଗିଚାରେ ଆଉ ଏହି ଔଷଧୀୟ ବୃକ୍ଷଲତା ଦେଖିବାକୁ ମିଳୁନି। କିନ୍ତୁ ଯଦି ଘରେ କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାହେଲେ ସେମାନେ ଏହି ଔଷଧୀୟ ପତ୍ରର ଉପକାରିତା ବିଷୟରେ ଭଲ ଭାବେ ନିଶ୍ଚୟ ଜାଣିଥିବେ। କାରଣ ଏମିତି ଏକ ପତ୍ର ହେଉଛି ପସାରୁଣୀ ପତ୍ର। ପସାରୁଣୀ ପତ୍ର ହେଉଛି ଏକ ପ୍ରକାରର ଲତା, ଯାହାର ପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି। ଏହି ପତ୍ର ପେଟର ଅନେକ ସମସ୍ୟାକୁ ଭଲ କରିଦେଇଥାଏ। କିନ୍ତୁ ପସାରୁଣୀ ପତ୍ରରୁ ଆସୁଥିବା ଦୁର୍ଗନ୍ଧ ଯୋଗୁଁ ଅନେକ ଏହାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏହି ଦୁର୍ଗନ୍ଧ ହେଉଥିବା ପତ୍ର ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ। ଯେଉଁ ଲୋକଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିଛି, ପସାରୁଣୀ ପତ୍ରକୁ ଗୋଲମରିଚ ସହିତ ବାଟି କିଛି ଦିନ ସେବନ କଲେ ପେଟର ସମସ୍ତ ରୋଗ ସହ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହୋଇଯାଇଥାଏ। ନାଳ ରକ୍ତ ଝାଡ଼ା ହେଉଥିଲେ ଏହି ପତ୍ରର ରସ ସହ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ ମଳ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ଏହି ପତ୍ରକୁ ଛେଚି କ୍ଷତ ସ୍ଥାନରେ ଲଗାଇ ପଟି ବାନ୍ଧିଲେ କ୍ଷତ ଶୁଖିଯାଇଥାଏ। ଖାଲି ଏତିକି ନୁହେଁ, ଦରଜ ହୋଇଥିବା ଜାଗାରେ ଏହି ପତ୍ରକୁ ନିଆଁରେ ସେକି ବାନ୍ଧିଦେଲେ ଦରଜ ବା ଫୁଲିଥିବା ଜାଗା ଭଲ ହୋଇଯାଏ। ପସାରୁଣୀ ତେଲକୁ ଆଣ୍ଠୁଗଣ୍ଠିରେ ମାଲିସ କଲେ ଦରଜମୁକ୍ତ ହୋଇଥାଏ। ଏହି ପତ୍ରକୁ ତରକାରୀ ମଧ୍ୟ କରି ଖିଆଯାଇଥାଏ, ଯାହାଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ପସାରୁଣୀ ପତ୍ରକୁ ତରକାରୀ କଲେ ଏଥିରୁ ଆଉ ଦୁର୍ଗନ୍ଧ ବାହାରେ ନାହିଁ। ଲୋକଙ୍କୁ ଯାହା ବି ଖାଇଲେ ଅଜୀର୍ଣ୍ଣର ସମ୍ମୁଖୀନ ହେବାକୁ ପଡୁଛି, ସେମାନେ 7ରୁ 8ଟି ପସାରୁଣୀ ପତ୍ର ସହିତ 5ରୁ 6ଟି ଗୋଲମରିଚ ବାଟି ଖାଆନ୍ତୁ। ଏହାଦ୍ୱାରା ଆମ୍ବିଳା ହାକୁଟି ଓ ଅଜୀର୍ଣ୍ଣ ଦୂର ହୋଇଯିବ। କୁର୍ମି ହୋଇଥିଲେ ମଧ୍ୟ ଏହି ପସାରୁଣୀ ପତ୍ର ବହୁତ ଉପକାରୀ ଅଟେ। ସାଧାରଣତଃ ଛୋଟ ପିଲାଙ୍କଠାରେ କୁର୍ମି ସମସ୍ୟା ଅଧିକ ଦେଖାଯାଏ। ଏହି ସମୟରେ ପସାରୁଣୀ ପତ୍ର ବାଟି ପିଇଲେ କୁର୍ମି ସମସ୍ୟା ଦୂର ହୋଇଥାଏ। ତେବେ ଆଗ କାଳରେ ମିଳୁଥିବା ବାଡ଼ି ବଗିଚାରେ ସହଜରେ ମିଳୁଥିବା ପସାରୁଣୀ ପତ୍ର ସତରେ ଶରୀର ପାଇଁ ରାମବାଣ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।